ମିସାଇଲ୍ ମ୍ୟାନଙ୍କ ପୁଣ୍ୟତିଥି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଯୁବନେତା ଲୋକନାଥ ଲେଙ୍କା। ଭାରତର ପୂର୍ବତନ ରାଷ୍ଟ୍ରପତି, ପ୍ରଖ୍ୟାତ ବୈଜ୍ଞାନିକ, ଭାରତ ରତ୍ନ ପ୍ରାପ୍ତ ମିସାଇଲ୍ ମ୍ୟାନ୍ ସ୍ୱର୍ଗତ ଏପିଜେ ଅବଦୁଲ କାଲାମଙ୍କ ଆଜି ପୁଣ୍ୟତିଥି ଅବସରରେ କଟକ 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗରଠାରେ ଥିବା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ଏପିଜେ ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି ଦ୍ୱୟକୁ ଯୁବନେତା ଲୋକନାଥ ଲେଙ୍କାଙ୍କ ଏକ ଟିମ୍ ସଫେଇ କରିଥିଲେ। ସଫେଇ କାର୍ଯ୍ୟ ପରେ ଯୁବନେତା ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ସମାଜସେବୀ ଅକ୍ଷୟ ପଣ୍ଡା, ଅମର ବାରିକ, ମଣ୍ଟୁ ମହାରଣା, ଦେବେନ୍ଦ୍ର ମହଲା, ଶ୍ରୀଧର ସାମଲଙ୍କ ସହ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ରିପୋର୍ଟ, ହର୍ଷିକା ମିଡିଆ।